ବ୍ରହ୍ମପୁର ସହରରେ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସରେ ଗରିବ ବ୍ରାହ୍ମଣ ଓ ପୂଜକଙ୍କୁ ସଭାପତି ପୀତବାସ ପଣ୍ଡା ଚାଉଳ ବଣ୍ଟନ କରିଥିଲେ। ଆଜି ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ବଳିଦାନ ଦିବସକୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କରୋନା କଟକଣାକୁ ଦୃଷ୍ଟିରେ ରଖି ସଭାପତି ପୀତବାସ ପଣ୍ଡା ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରର ପୂଜକ ଓ ଗରିବ ବ୍ରାହ୍ମଣଙ୍କୁ ଗୋଟିଏ ଲେଖାଏଁ ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦେଶ ପ୍ରତି ଥିବା ଅବଦାନ ତଥା କମ୍ପ୍ୟୁଟରୀକରଣ, 18 ବର୍ଷ ବୟସରେ ଭୋଟଦାନର ଅଧିକାର, ତିନିସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା, ଜାତୀୟ ଶିକ୍ଷାନୀତିର ପ୍ରଚଳନ, ନବୋଦୟ ବିଦ୍ୟାଳୟର ବ୍ୟବସ୍ଥା, ଦଳ ବିରୋଧୀ ଆଇନର ପ୍ରଚଳନ ଆଦି ବିଷୟ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଓ ପୂଜକଙ୍କୁ ଚାଉଳ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୀମରାଜ ରେଡ୍ଡି, ଉଦୟ ପାଣିଗ୍ରାହୀ, ଆରତୀ ପଟ୍ଟନାୟକ, ସୁନୀତା ସାହୁ, ଅନିରୁଦ୍ଧ ପାତ୍ର, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େ ପ୍ରଭୃତି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୋୟୀଙ୍କ ସହ କିଶୋର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।